ଖଣ୍ଡା ତଲୱାର ଦେଖି ବାବୁସାନ ଡରିଗଲେନି ତ?
ନାଇଁ, ବାବୁସାନ ଜାଣିଛନ୍ତି ଯେ ଓଡ଼ିଶାର କ୍ଷତ୍ରିୟ ଆଉ ପାଇକମାନେ ହେଉଛନ୍ତି ଦୁର୍ଦ୍ଦଶ। ତେଣୁ ସେ ଜାଣିଛନ୍ତି ସେମାନେ ଅଛନ୍ତି ମାନେ ମୁଁ ନିର୍ଭୟ। ତେଣୁ ସେ ନିର୍ଭୟରେ ଥିଲେ। ଆମେ ଯେହେତୁ କ୍ଷତ୍ରିୟ, ପ୍ରଥମେ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମସ୍ତଙ୍କୁ ସମ୍ମାନ ଶିଖେଇବା। ଆଉ
ସିନେମା ହଲ୍ ଗୋଟେ ନୂଆ ଖୋଲିଲାଣି।
ଆମ ଗାଁ ହେଉଛି ଦୁଦୁରକୋଟ। ଦୁଦୁରକୋଟର ସିନେମା ହଲ୍ ଖୋଲିବ। ଯେହେତୁ ଆମେ ଦୁଦୁରକୋଟ ହେଉଛି ମା ଜଗତଜନନୀ ପାଇକ ଆଖଡ଼ା। ଏଇ ଆଖଡ଼ାରେ ଆମେ ହେଉଛୁ ଅସୁର ଆଉ ଦୁର୍ଗା ରୋଲ୍ କଲେ ଆମର ଭେଟ ହେବ। ଭେଟ ହେଲା ପରେ ଆମର ଖେଳ ହୁଏ। ହେଇ ସକାଶେ ଆମର ହେଉଛି ଆମ ଗାଁର ଏଇ ଯାହା ଟେକ। ଆଉ ଆମ ଦୁଦୁରକୋଟରେ ହେଉଛି ଗୋଟେ ସିନେମା ହଲ୍, ଯେହେତୁ ହିନ୍ଦୁ ଘରେ ପୁଣି ଆଉ ହେବା ତ ଆମେ ବହୁତ ଗର୍ବିତ ଅନୁସାରେ ଗେଟଅପ୍ କରି ଆମେ ଉତ୍ସାହିତ କରୁଛୁ ଲୋକମାନଙ୍କୁ। ଆଉ
ଆଚ୍ଛା, ଏ ଖଣ୍ଡା ଧରି କ'ଣ ବାବୁସାନଙ୍କୁ ଡରଉଥିଲେ?
ବାବୁସାନ ଚିହ୍ନିଛନ୍ତି ଆମକୁ, ସେ ଆମକୁ କ'ଣ ଡରେଇବୁ?
ସ୍ୱାଗତ କରୁଥିଲେ।
ସ୍ୱାଗତ କରୁଥିଲୁ।
କ'ଣ କଥା ହେଲେ ବାବୁସାନଙ୍କୁ ଦେଖି, ମାନେ ତାଙ୍କ ସହିତ କ'ଣ କଥା ହେଲେ?
ବାବୁସାନ ବହୁତ ଖୁସି ହେଲେ।
ଖୁସି।
ଆଉ ଆମେ ଯେହେତୁ କ୍ଷତ୍ରିୟ, ପ୍ରଥମେ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମସ୍ତଙ୍କୁ ସମ୍ମାନ ଶିଖେଇବା ଆଉ ସମସ୍ତଙ୍କୁ ଅତିଥି, ସମସ୍ତ ଅତିଥିଙ୍କୁ ଆମେ ସାଦରେ ଅଭିନନ୍ଦନ କରି ତାଙ୍କୁ ଷ୍ଟେଜକୁ ନିଆଯାଏ। ତେଣୁ ଯେହେତୁ ଆମେ କ୍ଷତ୍ରିୟ, ପ୍ରଥମେ ରାଜା ରାଜୁଡ଼ା ରାଜାମାନଙ୍କୁ ଆମେ ସମ୍ମାନ ଦେଇ ତାଙ୍କ ସୁରକ୍ଷା କରୁଥିଲୁ। ଯେହେତୁ ଆଜିର ଏଇ ଯେଉଁ ସିନେମା ହଲ୍ ଓପନିଂ ହେଉଛି, ସେଠି ବାବୁସାନ ଭାଇ ଆଉ ଅଗସ୍ତି ବେହେରା ଆଉ ନୀଲୁ ପ୍ରଧାନ, ଯେହେତୁ ଆମର ସେ ଜଣେ ଦୁଇ ଜଣ ନେତା ଆଉ ଜଣେ ଅଭିନେତା, ଏଠି ସମାହାର ତିନି ଜଣଙ୍କ ସମାହାର ଥିଲା। ତେଣୁ ବହୁତ ଲୋକ ହୋଇଥିଲେ। ତାଙ୍କୁ ସୁରକ୍ଷା ଦେଇ ଆଉ ଆମ କ୍ଷତ୍ରିୟ ସମାଜକୁ ସମ୍ମାନ ଦେଇ ଆମେ ତାଙ୍କ ପାଖକୁ ଆସିଥିଲୁ।
ଆଚ୍ଛା, ଏ ଖଣ୍ଡା ତଲୱାର ଦେଖି ବାବୁସାନ ଡରିଗଲେନି ତ?
ନାଇଁ, ବାବୁସାନ ଜାଣିଛନ୍ତି ଯେ ଓଡ଼ିଶାର କ୍ଷତ୍ରିୟ ଆଉ ପାଇକମାନେ ହେଉଛନ୍ତି ଦୁର୍ଦ୍ଦଶ। ତେଣୁ ସେ ଜାଣିଛନ୍ତି ସେମାନେ ଅଛନ୍ତି ମାନେ ମୁଁ ନିର୍ଭୟ। ତେଣୁ ସେ ନିର୍ଭୟରେ ଥିଲେ।
ନୟାଗଡ଼ରେ ବି ଆମେ ଦେଖିଥିଲୁ ତାଙ୍କୁ ବି।
ଆମେ ପରଫର୍ମାନ୍ସ କରିଥିଲୁ। ବାବୁ ଭାଇ ଆମର ତଳେ ବସିଥିଲେ। ସେ ଆମକୁ କମ୍ ଟାଇମ୍ ଦେଇଥିଲେ। ବାବୁ ଭାଇ ଭିତରେ ଆମକୁ ସାର୍ ଦେଇଥିଲେ ନୟାଗଡ଼ ମହୋତ୍ସବରେ। ଆଉ ବହୁତ ଖୁସି ହେଲେ ମଧ୍ୟ। ଆଜି ବି ମୁଁ କହିଛି ବାବୁସାନଙ୍କୁ ଯେ ସାର୍, ଆମେ ନୟାଗଡ଼ ଦେଖାଇଦେଲୁ।
ଦମନ ଦେଖିଥିଲେ?
ଦମନ ମୁଁ ଦେଖିନି ସାର୍।
ଆପଣ?
ଦମନ ଦେଖିଛି।
ଦମନ ଦେଖିଥିଲେ?
ଆଜ୍ଞା।
ସିନେମା ହଲ୍ ଗୋଟେ ନୂଆ ଖୋଲିଲାଣି।
ଆମ ଗାଁ ହେଉଛି ଦୁଦୁରକୋଟ। ଦୁଦୁରକୋଟର ସିନେମା ହଲ୍ ଖୋଲିବ। ଯେହେତୁ ଆମେ ଦୁଦୁରକୋଟ ହେଉଛି ମା ଜଗତଜନନୀ ପାଇକ ଆଖଡ଼ା। ଏଇ ଆଖଡ଼ାରେ ଆମେ ହେଉଛୁ ଅସୁର ଆଉ ଦୁର୍ଗା ରୋଲ୍ କଲେ ଆମର ଭେଟ ହେବ। ଭେଟ ହେଲା ପରେ ଆମର ଖେଳ ହୁଏ। ହେଇ ସକାଶେ ଆମର ହେଉଛି ଆମ ଗାଁର ଏଇ ଯାହା ଟେକ। ଆଉ ଆମ ଦୁଦୁରକୋଟରେ ହେଉଛି ଗୋଟେ ସିନେମା ହଲ୍, ଯେହେତୁ ହିନ୍ଦୁ ଘରେ ପୁଣି ଆଉ ହେବା ତ ଆମେ ବହୁତ ଗର୍ବିତ ଅନୁସାରେ ଗେଟଅପ୍ କରି ଆମେ ଉତ୍ସାହିତ କରୁଛୁ ଲୋକମାନଙ୍କୁ। ଆଉ
ଆଚ୍ଛା, ଏ ଖଣ୍ଡା ଧରି କ'ଣ ବାବୁସାନଙ୍କୁ ଡରଉଥିଲେ?
ବାବୁସାନ ଚିହ୍ନିଛନ୍ତି ଆମକୁ, ସେ ଆମକୁ କ'ଣ ଡରେଇବୁ?
ସ୍ୱାଗତ କରୁଥିଲେ।
ସ୍ୱାଗତ କରୁଥିଲୁ।
କ'ଣ କଥା ହେଲେ ବାବୁସାନଙ୍କୁ ଦେଖି, ମାନେ ତାଙ୍କ ସହିତ କ'ଣ କଥା ହେଲେ?
ବାବୁସାନ ବହୁତ ଖୁସି ହେଲେ।
ଖୁସି।
ଆଉ।